ଆମମାନଙ୍କ ପାଇଁ ବଡ଼ ବିଷୟ ନୁହଁ କିମ୍ବା ନୂଆ ବର୍ଷ ବଡ଼ ବିଷୟ ନୁହଁ। ଏଇଟା ହେଉଛି ଆମମାନଙ୍କର ସବୁଠାରୁ ବଡ଼ ପର୍ବ, ଜାଣିଛନ୍ତି କାହିଁକି? ଏଇ ଗତ ଦିନ ବିଜୟ ଯାତ୍ରା ମୁଁ ବିଷୟରେ କହିଥିଲି ନାଇଁ? ବିଜୟ ଯାତ୍ରା ଆମେ କାହିଁକି ପାଳନ କରୁ? ଆଜିର ଦିନ ପାଇଁ ପାଳନ କରୁ। ଅର୍ଥ ମୃତ୍ୟୁକୁ ଜଣେ ଜିତିବ। ସେତେବେଳେ ପ୍ରଭୁ ମରିନଥିଲେ, କିନ୍ତୁ ଆଡଭାନ୍ସ ବିଜୟ ଯାତ୍ରା ପାଳନ କରାଯାଇଥିଲା। ଏବେ ମୃତ୍ୟୁକୁ ବିଜୟ କଲେ ସେ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଏବେ ଆପଣମାନଙ୍କ ପାଇଁ ମୋର ପ୍ରଶ୍ନ, ପ୍ରଭୁ ପୁନରୁତ୍ଥିତ କାହିଁକି ହେଲେ? ଆମେମାନେ ଜାଣିଲୁ ମୃତ୍ୟୁ କଣ ପାଇଁ ଭୋଗ କଲେ, ଆମମାନେ ଯେପରି ଉଦ୍ଧାର ପାଉ। ତେବେ ସେ ପୁନରୁତ୍ଥିତ କାହିଁକି ହେଲେ, କିଏ କହିପାରିବେ? ଜଣେ ଖ୍ରୀଷ୍ଟିଆନ କହିକି ଯଦି ଆମେ କହିପାରିବାନି, ତାହେଲେ କେମିତି ହେବ? ଆଁ? କଣ ପାଇଁ ମଲେ ସେଟା ସମସ୍ତେ କହିବେ, ଛୋଟ ପିଲା ବି, ନାଇଁ କି? କିନ୍ତୁ ପୁନରୁତ୍ଥିତ ହେବାର କାରଣ ଅଛି ନା ନାଇଁ? କେତେ ଜଣ କହନ୍ତି ସେ ପୁରା ପରମେଶ୍ୱର, ପୁନରୁତ୍ଥିତ ହେବେନି? ଏଇଟା ଏକ୍ଜାକ୍ଟ ଉତ୍ତର ନୁହେଁ, ଏଇଟା ବାସ୍ତବ ଉତ୍ତର ନୁହେଁ। ଆମେ ଦେଖିବା ରୋମୀୟ ପୁସ୍ତକ ତାର 4 ଅଧ୍ୟାୟ 25 ପଦରୁ ଆମେ ଆରମ୍ଭ କରିବା ଆମର ବାକ୍ୟ। ରୋମୀୟ ପୁସ୍ତକ 4 ଅଧ୍ୟାୟ 25 ପଦ ପଢନ୍ତୁ। ଦିଟା ବିଷୟରେ ଉତ୍ତର ଦିଆଯାଉଛି।
ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ।
ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ସମର୍ପିତ ହେଲେ ବୋଲେ କଣ? ନିଜକୁ ସମର୍ପଣ କଲେ। ହାଲେଲୁୟା। ସେ ଯୋଉ ନିଜକୁ ସମର୍ପଣ କଲେ, ବଳିଦାନ ଦେଲେ, କଣ ପାଇଁ? ଆମମାନଙ୍କର ଅପରାଧ ନିମନ୍ତେ। ଏଇଠି ଅପରାଧ ଲେଖା ହେଇଛି, କେତେଟା ଜାଗାରେ ପାପ ବୋଲି ବି ଲେଖା ହେଇଛି। ହାଲେଲୁୟା। ଆଚ୍ଛା, ଏଇଟା ଗଲା ହେଲା। କଣ ପାଇଁ ମଲେ? ଆମମାନଙ୍କର ଅପରାଧ ନିମନ୍ତେ ମୃତ୍ୟୁ ଭୋଗ କଲେ। ହଁ, ଦ୍ୱିତୀୟ ବିଷୟ ଲେଖ।
ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
କଣ ପାଇଁ ଉତ୍ଥାପିତ ହେଲେ? ମୁଁ କେତେ ଥର କହିଛି, ଏଇଟା କହିଛି ନା ନାଇଁ? କଣ ପାଇଁ ଉତ୍ଥାପିତ ହେଲେ? ଉତ୍ଥାପିତ ହେଲେ କଣ? ଉଠିଲେ। କଣ ପାଇଁ? ଯେହେତୁ ଆମ୍ଭେମାନେ ଧାର୍ମିକ ଗଣିତ ହେଉ, ସେଥିପାଇଁ ସେ ଉତ୍ଥାପିତ। ହାଲେଲୁୟା। ଉତ୍ଥାପିତ ହେଲା ପରେ ସେ ଆମ୍ଭମାନଙ୍କୁ କଣ କରିବେ? ଧାର୍ମିକ ଗଣନା କରିବେ। ବୁଝିପାରୁଛନ୍ତି କଣ ଲେଖା ହେଇଛି? ସେ ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ କଣ ହେଲେ? ଉତ୍ଥାପିତ ହେଲେ। ପ୍ରଶ୍ନ ପଚାରିଲେ କହିପାରିବା ତ? ହୁଁ ନା ଆଉଥରେ ପାଶରିବା? ମନୁଷ୍ୟ ଗୋଟେ ଡାଉନ ହେଉଥିବା ବ୍ୟାଟେରୀ ପରି, ନାଇଁ କି? ବାରମ୍ବାର ବାରମ୍ବାର ତାକୁ ରିଚାର୍ଜ କରିବାକୁ ପଡୁଛି, ତଥାପି ଆଉ ଥରେ ଚାର୍ଜ ସରିଯାଉଛି। ମନେ ରଖିବାକୁ ପଡିବ। ହାଲେଲୁୟା। କଣ ପାଇଁ ପୁନରୁତ୍ଥିତ ହେଲେ ସେଟା ଜାଣିବା ଦରକାର। ଆମ୍ଭମାନଙ୍କ ଅପରାଧ ନିମନ୍ତେ ସେ ସମର୍ପିତ ହେଲେ, ମୃତ୍ୟୁ ଭୋଗ କଲେ। ଆମେମାନେ ଯେମିତି ଧାର୍ମିକ ଗଣିତ ହେବା, ସେଥିପାଇଁ ସେ କଣ ହେଲେ? ଉତ୍ଥାପିତ ହେଲେ। ହାଲେଲୁୟା।
ହାଲେଲୁୟା।
ତ ମୃତମାନଙ୍କର ପୁନରୁତ୍ଥାନ ଅଛି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣଙ୍କ ଦ୍ୱାରା ସମଗ୍ର ଜଗତ ମୁକ୍ତି ପାଇଲା, ତାହେଲେ ଜଣଙ୍କ ଦ୍ୱାରା କଣ ହବ? ସମସ୍ତେ ଧାର୍ମିକ ମଧ୍ୟ ଗଣିତ। ମନୁଷ୍ୟ ନିଜ ନିଜ ଇଚ୍ଛାରେ ଧାର୍ମିକ କେବେ ହେଇପାରିବ ନାହିଁ। ମନୁଷ୍ୟ ଯେପରି ଧାର୍ମିକତା ପ୍ରାପ୍ତି ହେଉ, ମନୁଷ୍ୟ ଯେପରି ଧାର୍ମିକତା ଲାଭ ହେଉ, କାହିଁକିନା ଅଧାର୍ମିକ ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ସ୍ୱର୍ଗ ରାଜ୍ୟରେ ପ୍ରଭୁ ଅନେକ ବାସସ୍ଥାନ ପ୍ରସ୍ତୁତ କରିଛନ୍ତି ଆମମାନଙ୍କୁ ସେଠିକି ଯିବା ପାଇଁ। ତ କେମିତି ରଖିବେ? ସେ ନିଜେ ଉତ୍ଥାପିତ ହେବାର ଅଛି। ସେଥିପାଇଁ ସେ ପୁନରୁତ୍ଥିତ ହେଲେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ସେ ମୃତ୍ୟୁକୁ ଜୟ କଲେ। ଆମେ ପ୍ରଥମ କରିନ୍ଥୀ 15 ପର୍ବରେ କଣ ଦେଖୁଛୁ ଯେ ଭବିଷ୍ୟତ ବାକ୍ୟ ଯିଶାଇୟ ଭବିଷ୍ୟତ ବକ୍ତା, ତାପରେ ହୋଶେୟ ଭବିଷ୍ୟତ ବକ୍ତା କଣ କରିଥିଲେ? ଭବିଷ୍ୟତବାଣୀ କରିଥିଲେ, ରେ ମୃତ୍ୟୁ, ମୃତ୍ୟୁ କାହିଁ ତୋର ନାହୁଡ଼, ଆଉ ରେ ମୃତ୍ୟୁ କାହିଁ ତୋର କଣ ଜୟ। ତ ମୃତ୍ୟୁକୁ ଜଗତ ମଧ୍ୟରେ କେହି ବି ଜୟ କରିନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି। ସମସ୍ତେ ଆସିଛନ୍ତି, ମୃତ୍ୟୁ ସହିତ ଲଢିଛନ୍ତି। ଅନେକ ମହାପୁରୁଷ ମାନେ ନିଜକୁ ଈଶ୍ୱର କରିବା ପାଇଁ ବେଶୀ ଚେଷ୍ଟା କରିଛନ୍ତି। ମୃତ୍ୟୁକୁ ଯେ ଜୟ କରେ, ସେ ହିଁ ପରମ ଈଶ୍ୱର। ଆଜି ଦେଖ, ଯେଉଁମାନେ ମରିଛନ୍ତି ସେମାନଙ୍କର ସେବା କରାହଉଛି। ଫଟୋରେ ଫୁଲମାଳ କାହାର ଦିଆଯାଏ କହିଲ? ବଞ୍ଚିଥିବା ଲୋକ ନା ମଲା ଲୋକ? କିଏ କହିପାରିବ? ହୁଁ? ଏଇଟା ଫଟୋ ଏମିତି ରହିବା କଥା ନାହିଁ, ହେଲା? ଏଇଟା ଫୁଲମାଳ ପକେଇବ। ହଁ, ଫଟୋରେ ଫୁଲମାଳ ଦିଆଯାଏ, ବୁଝିପାରୁଛ ନା ନାଇଁ? ତ ଫଟୋରେ ଫୁଲମାଳ କଣ ପାଇଁ ଦିଆଯାଏ? ଲୋକଟା ମରିଛି ବୋଲି ଜାଣିବ, ହେଲା। ଆଉ କୋଉ କୋଉ ଫଟୋରେ ଫୁଲମାଳ କିଏ କିଏ ଦେଖିଛି କାହିଁକି?
ଫଟୋରେ ଆଉ ଫୁଲମାଳ ଦେଖିଛ କୁହ? ନାଇଁ। ବଡ଼ ବଡ଼ ଘର ମାନଙ୍କ, ମାନେ ଗୋଟେ ଗୋଟେ ଅନୁଷ୍ଠାନ ମାନଙ୍କ, ମୃତ ଲୋକମାନଙ୍କ ଫଟୋରେ, ମୃତ ଲୋକମାନଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଯାଏ। ଯୀଶୁଙ୍କ ଫଟୋରେ ଫୁଲମାଳ ଦେବାଟା କେବେ ଦେଖିଛ? ଯୋଉଟା ବି ଦିଆହେଇଛି, ଭୁଲ କରାହେଇଛି। ହେଲା, ପ୍ରଭୁଙ୍କ ଫଟୋରେ ଫୁଲମାଳ ଦିଆଯାଇ ପାରିବ ନାହିଁ। ସେ ମରଣ ଜୟୀ ଈଶ୍ୱର, ମୃତ୍ୟୁକୁ ଜୟ କରିଥିବା ପରମେଶ୍ୱର। ଜଗତ ମଧ୍ୟରେ ଜଣେ ବ୍ୟକ୍ତିକୁ ଈଶ୍ୱର କୁହାଯିବ, ଯିଏକି ମୃତ୍ୟୁକୁ ଜୟ କରିଥିବ। ସେଥିପାଇଁ ଆମେ ପ୍ରଥମେ ବିଜୟ ଯାତ୍ରାକୁ ପାଳନ କରି। Hallelujah, hallelujah.
Hallelujah.
ବିଜୟ ଯାତ୍ରାର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସେଇଟା, କାହିଁକି ନା ଜଗତ ମଧ୍ୟରେ ଯେ ଜନ୍ମ ହେଇକି ମୃତ୍ୟୁକୁ କେହି ବି ଜୟ ଲାଭ କରିପାରିବ ନାହିଁ। ମୃତ୍ୟୁର ଅର୍ଥ ହେଉଛି ପାପ। କେବଳ ପାପ ଆଉ ମୃତ୍ୟୁକୁ ଜୟ କରିବା ବ୍ୟକ୍ତି ଜଣେ ହିଁ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେବେ ପୁନରୁତ୍ଥାନ ବିଷୟରେ ଆମେ କିଛି ବିଷୟ ଚିନ୍ତା କରିବା। ଯୋହନ ଲିଖିତ ସୁସମାଚାରକୁ ଆମେ ଯିବା। ମୁଁ କହିଥିଲି ଯେ କାହିଁକି ସେ ଉତ୍ଥାପିତ ହେଲେ? ଆମେ ଯେପରି ଧାର୍ମିକ ଗଣିତ ହେଉ, ସେଥିପାଇଁ ସେ ଉତ୍ଥାପିତ ହେଲେ। ଯୋହନ ଲିଖିତ ସୁସମାଚାର ତାର 20 ପଦରୁ ପଢିବା। ଆଚ୍ଛା, ପ୍ରଭୁ ରବିବାର ଦିନ ଉତ୍ଥିତ ହେଲେ ନା ସୋମବାର ଦିନ? ରବିବାର ଦିନ, ଠିକ ତ? ହଉ, ବାଇବଲ ପଢିବା। କାଇଁ, ବାହାର କର। 20ରେ 1ରେ ପଢ।
ସପ୍ତାହର ପ୍ରଥମ ଦିନ।
ସପ୍ତାହର ପ୍ରଥମ ଦିନ କି ବାର କହିଲ? ଭଲରେ କୁହ। ଏଁ? ସୋମବାର ନା ରବିବାର? ବାଇବଲ କଣ ଲେଖା ହେଇଛି? ଏଁ? ସପ୍ତାହର ପ୍ରଥମ ଦିନ କି ବାର? ବାଇବଲ ରବିବାର ଲେଖା ହେଇଛି? ହୁଁ? ସପ୍ତାହର ପ୍ରଥମ ଦିନ ସୋମବାର ନା ରବିବାର? ସୋମବାର ଲେଖା ହେଇଛି ନା ନାଇଁ? ହଁ, ପଢ ତାପରେ।
ପ୍ରତ୍ୟୁଷରେ।
ପ୍ରତ୍ୟୁଷରେ, ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ବୋଲେ ପୁରା ସକାଳେ। ହାଲେଲୁୟା। ହଁ, ତାପରେ।
ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ତେଣୁ ସେ ଦୌଡ଼ି ଯାଇ ଶିମୋନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ, ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ ଓ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖାଯିବ, ତାହା ଆମ୍ଭେମାନେ
ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମସ୍ତେ କଣ ହେଇଥିଲେ? ପ୍ରଭୁଙ୍କ ନିକଟକୁ ଆସିଲେ, ମାନେ ସମାଧି ନିକଟକୁ। କଣ ପାଇଁ ଆସିଥିଲେ, କିଏ କହିପାରିବ? ମଢ ଯେପରି ଦୁର୍ଗନ୍ଧ ନ ହବ, ପଚି ସଢି ନ ଯିବ। ଏବେ ପର୍ଯ୍ୟନ୍ତ ସେମାନେ ଜଗତ ଭିତରେ ଥିଲେ। ଯେ ପ୍ରଭୁ ମରିବେ, ପ୍ରଭୁଙ୍କର ମଢ ପଚିଯିବ, ତେଲ ଲଗେଇବାକୁ ପଡ଼ିବ, ସେଥିପାଇଁ ସେମାନେ ଆସିଥିଲେ। ଦେଖିଲେ ଶବ ନାହିଁ। ବୁଝିପାରିଲେ କି ନାଇଁ? ହାଲେଲୁୟା। ଖାଲି କଣ ଅଛି ସେ କବର ଭିତରେ? ଲୁଗା ଅଛି। ପୂର୍ବ କାଳରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଯୋଉମାନେ କାମକୁ ଯାଆନ୍ତି, ଜାଣିଛ କଣ ଧରିକି ଯାଆନ୍ତି? ହେଡକଚିପ ମାନେ କଣ କି?
ରୁମାଲ, ରୁମାଲ।
ହେଡକଚିପ, ହେଡକଚିପ, ହ୍ୟାଣ୍ଡକଚିପ ନାହିଁ, ହେଡକଚିପ ବୋଲେ କଣ ସେଟା ଓଡ଼ିଆରେ? ଏଇଟା ତ ପଗଡ଼ି ଭିଡ଼ିଥିବେ। ହଁ, ପଗଡ଼ି, ପଗଡ଼ି ନାଇଁ? ହଁ, ସେମାନେ କଣ କରେ, କାମକୁ ଗଲାବେଳେ ପଗଡ଼ିକୁ କଣ କରେ, ଗୋଟେ ଜାଗାରେ ରଖିବେ। କାମ କରିବେ, କାମ କଲା ପରେ ସେ ପଗଡ଼ିକୁ ଆଣିବା ପାଇଁ ଆଉ ଥରେ ଫେରିବେ।
ଥରେ ଫେରିବେ।
ସିଷ୍ଟର ନାନ୍ସି ଏଇଟା ବିଷୟରେ ପ୍ରଚାର କରିଥିଲେ, ମନେ ଅଛି ନା ନାଇଁ? ଦେଖ, ଲୁଗା ଅଛି କୋଉଟେ? କବର ଭିତରେ ଅଛି ନା ନାଇଁ? ପ୍ରଭୁ ଯାଇଛନ୍ତି, ସେଇଟାକୁ ନେବା ପାଇଁ ଆସିବେ। ଏଠି କଣ ହେଇଛି? ମରିୟମ ଯେତେବେଳେ ସମାଧି ନିକଟକୁ ଯାଉଛନ୍ତି, ପ୍ରଭୁଙ୍କୁ ନ ପାଇକିରି ମରିୟମ କଣ କରିଛି? କାନ୍ଦିଛି। ହେଲା, କାନ୍ଦିଲା ପରେ ପ୍ରଭୁ କଣ କଲେ? ତାକୁ ଆସିକିରି ଦେଖାଦେଲେ। ଆମେ ପଢିବା ନାହିଁ, ବେଶୀ ଲମ୍ବା ହେବ। ହେଲା, ପ୍ରଭୁ ଆସିକି ତାକୁ ଯେତେବେଳେ ଦେଖାଦେଲେ, ସେ କହିଲେ, ମୁଁ ହଉଛି ସେଇ ପ୍ରଭୁ, ମୁଁ ହଉଛି ସେ ଗୁରୁ। ଇଏ ଏବ୍ରୀ ଭାଷାରେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କଲା। ତାପରେ କାନ୍ଦିଲା। କିଏ କାନ୍ଦିଲା? ମରିୟମ। ଭଲ ବୁଝ, ଯେତେବେଳେ ମରିୟମ ପ୍ରଭୁ ବୋଲି ଯାଇକି ଧରିବି ବୋଲିଲା ବେଳେ ପ୍ରଭୁ କଣ କଲେ? ଟିକେ ରୁହ, ମତେ ଧର। କାହିଁକି କହିଲେ ଜାଣିଛ?
ଏବେ ମତେ ଧରି ରଖ ନାହିଁ, ମୁଁ ପିତାଙ୍କ ନିକଟକୁ ଯାଇ ନାହିଁ। ବୁଝିପାରୁଛ ନା ନାଇଁ? ପ୍ରଭୁ ସେଇ ଭିତରେ ପିତାଙ୍କ ନିକଟକୁ ଯାଇଛନ୍ତି ପୁନରୁତ୍ଥାନ ପରେ। ଭଲ ଭାବରେ ମନେ ରଖ। ହେଲେ ଯେତେବେଳେ ମରିୟମ କାନ୍ଦିଲେ, ସେ ଯାଉଥିଲେ, ଅଧା ରାସ୍ତାରେ ଆଉ ଥରେ ଫେରି ଆଇଲେ। କଣ ପାଇଁ ଜାଣିଛନ୍ତି? ମଣିଷ ଯେତେବେଳକୁ ଅସହାୟ ହୁଏ, ରୋଦନ କରେ, ପରମେଶ୍ୱରଙ୍କ ନିକଟରେ ରୋଦନ କରେ, କାନ୍ଦି ପକାଏ, ପ୍ରଭୁ କଣ କରନ୍ତି? ସେ ତାଙ୍କର ନିଷ୍ପତ୍ତିକୁ ବଦଳେଇ ଦିଅନ୍ତି। ମନ ଦେଇକି ଶୁଣିବା ଟିକେ। ଯେତେବେଳେ ସେ ମନୁଷ୍ୟ କାନ୍ଦି ପକାଏ, ପ୍ରଭୁଙ୍କୁ ଡାକେ ଆଉ ରୋଦନ କରେ, ଅସହାୟ ମନ କରିକି ଯେତେବେଳେ କାନ୍ଦେ, ପ୍ରଭୁ କଣ କରନ୍ତି? ତାଙ୍କର ନିଷ୍ପତ୍ତିକୁ ବଦଳେଇ ଦିଅନ୍ତି। ସେ ଠିକ ସ୍ୱର୍ଗକୁ ଯାଉଥିଲେ, ମରିୟମଙ୍କର କ୍ରନ୍ଦନ, ମରିୟମ କାନ୍ଦୁଥିବାର ଅଧା ରାସ୍ତାରେ ଶୁଣିଲେ। ତାପରେ ସେ କଣ ହେଲେ? ବାଧ୍ୟ ହେଇକିରି ଆଉ ଥରେ ଫେରି ଆସିଲେ। ହାଲେଲୁୟା।
ହାଲେଲୁୟା।
କାହିଁକି ଫେରି ଆସିଲେ? ମରିୟମ କାନ୍ଦୁଛି। କାନ୍ଦିଲା ପରେ ମରିୟମକୁ ଦେଖାଦେଲେ। ଦେଖାଦେଲା ପରେ ପ୍ରଭୁ କହୁଛନ୍ତି, ମୁଁ ଜୀବିତ ଅଛି, ମତେ ଦେଖ। ତାପରେ ମରିୟମ ଖୁସିରେ ଯେତେବେଳେ ତାଙ୍କୁ ଧରିବି ବୋଲି ଚେଷ୍ଟା କରୁଥିଲେ, ସେତେବେଳେ ପ୍ରଭୁ କଣ କହିଲେ? ମତେ ଧର ନାହିଁ। ଆଉ ଗୋଟେ କଥା କହିଲେ, କଣ କହିଲେ? କିଏ କହିପାରେ? ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇକି ଫେରି ନାହିଁ, ଯାଇକି ଫେରିଲା ପରେ ମତେ ଧରିବ। ରହସ୍ୟ କଣ ଅଛି? ପ୍ରଭୁ ଛୁଇଁବା ପାଇଁ କାହିଁକି ମନା କଲେ? ବୁଝିପାରୁଛ? ଏଇ ବିଷୟ କିଏ ମାର୍କ କରିଛି? ମୁଁ ଯାଇକି ଫେରିବି, ତାପରେ ଯାଇକି ମତେ ଛୁଇଁ ପାରିବ। କାହିଁକି? ଏବେ ମତେ ଧରି ରଖ ନାହିଁ, ମୁଁ ପିତାଙ୍କ ନିକଟକୁ ଯାଇ। ହାଲେଲୁୟା। ଦ୍ୱିତୀୟ ବିଷୟ ହଉଛି, ଥମାକୁ କିନ୍ତୁ ସେଇ ପ୍ରଭୁ ହିଁ କହୁଛନ୍ତି କଣ ବୋଲି? ମତେ ସ୍ପର୍ଶ। ବୁଝିପାରିଲ ତ? ହେଁ, କିଏ କିଏ ବୁଝିଲେ କଥା? କିଏ କହିବ? କିଏ କିଏ ବୁଝିଲ? ଥମାକୁ ପ୍ରଭୁ କହୁଛନ୍ତି ମତେ ଛୁଅଁ, ମରିୟମକୁ କହିଲେ ନାଇଁ। ଦିଟା ଯାକ ଅଲଗା ଅଲଗା ପରିସ୍ଥିତିରେ ଘଟିଛି। ହେଲା, କୋଉଟା ଆଗ ଘଟିଲା? ଯୋଉଟା ମରିୟମର କଥା ଆଗ ଘଟିଲା। ମରିୟମ ପ୍ରଭୁଙ୍କୁ ଧରିବେ ବୋଲା ବେଳକୁ ପ୍ରଭୁ କଣ କଲେ? ମନା କଲେ। କାହିଁକି? ସେତେବେଳେ ଯାଇ ନଥିଲେ। ମରିୟମଙ୍କ ସହିତ କଥା ହେଲା ପରେ ସେ କଣ କଲେ? ପ୍ରଭୁ ସ୍ୱର୍ଗକୁ ଗଲେ। କଣ ଧରିକି ଗଲେ? ତାଙ୍କର ରକ୍ତ। ବାଇବଲରେ ଲେଖା ଅଛି, ଏବ୍ରୀ ପୁସ୍ତକ 10। ବୁଝିପାରୁଛନ୍ତି? ରକ୍ତ ଦରକାର ନା ନାହିଁ ବଳିଦାନ ପାଇଁ? ରକ୍ତକୁ ଧରିକି ଗଲେ, ପିତା ଈଶ୍ୱରଙ୍କ ନିକଟରେ ରକ୍ତକୁ ସମର୍ପଣ କଲେ, ଦେଖେଇଲେ, ହେଇଠି ଦେଖ। ସେ ରକ୍ତକୁ ଧରିକି କଣ କଲେ? ଯାତ୍ରା କଲେ। ହାଲେଲୁୟା। ଆଉ ଏଇ ରକ୍ତ ହଉଛି ସେଇ ପ୍ରମାଣ, ମୁଁ ସମଗ୍ର ମାନବ ଜାତି ପାଇଁ ବଳିଦାନ ଦେଇଛି। ହାଲେଲୁୟା।
ହାଲେଲୁୟା।
ସେଇ ସମୟର ନୂତନ ନିୟମ ଯୁଗର ସମାଗମ ତମ୍ବୁ, ଯେତେବେଳେ କି ପୁରାତନ ନିୟମ ଯୁଗରେ ସମାଗମ ତମ୍ବୁ ଥିଲା, ସେଠି ବୃଷ, ଛାଗ, ଛେଳି ମାନଙ୍କ ରକ୍ତ, ଗାଈ ମାନଙ୍କ ରକ୍ତ ଛିଞ୍ଚା ହଉଥିଲା। ସେ ସମାଗମ ତମ୍ବୁ କୋଉଠି ଅଛି? ସେଠି କଣ କଲେ? ସେ ଛିଞ୍ଚିଥିଲେ, ତାପରେ ଆଉ ଥରେ ଆସିଲେ। ବୁଝୁଛୁ ନା ନାଇଁ? ଥରେ ଯାଉଥିଲେ, ଯାଇପାରିଲେ ନାହିଁ, ମରିୟମ କାନ୍ଦିଦେଲା। ମୁଁ କହିଛି ଯେ ଯେକୌଣସି ବ୍ୟକ୍ତି କାନ୍ଦିଲେ ପ୍ରଭୁ ମଜବୁର ହେଇଯାଆନ୍ତି, ଆଉ ଥରେ ଫେରି ଆସନ୍ତି, ସେ ତାଙ୍କର ନିଷ୍ପତ୍ତି ବଦଳେଇ ଦିଅନ୍ତି। ବୁଝିପାରୁଛ ନା ନାଇଁ? ତ ଆଉ ଥରେ ଯେତେବେଳେ ସେ ଗଲେ, ଦ୍ୱିତୀୟ ଥର ଗଲେ, ପୁଣି କଣ କଲେ? ଫେରିଲେ। ଫେରିଲା ପରେ ସେ ସମୟ ଭିତରେ ଥମା କଣ କଲା? ସନ୍ଦେହ କଲା। କାହିଁକି? ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ଲୋକମାନଙ୍କ ଭିତରେ ସନ୍ଦେହ ଅଛି। ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତାହେଲେ ତମମାନେ ବେକାର ବିଶ୍ୱାସ କରୁଛ ଆଉ ଆପଣା ଆପଣା ପାପରେ। ଯୋଉ ଲୋକମାନେ ବିଶ୍ୱାସ କରୁନାହାନ୍ତି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ସେମାନେ ପାପରେ ଅଛନ୍ତି।